ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡା ଚକଟାର ରେସିପି। ତ ବହୁତ ଜଣ ଟ୍ରାଏ କରନ୍ତି ବିନା ତେଲରେ କେମିତିକା ଟେଷ୍ଟି ଖାଦ୍ୟ ସବୁବେଳେ ଖାଇବା ପାଇଁ। ଯେଉଁମାନେ ଡାଇଟିଂରେ ରୁହନ୍ତି, ସେମାନେ ତ ନିହାତି ଭାବରେ ଭିଡ଼ିଓଟିକୁ ଦେଖିବା କଥା। ତ କମ୍ ତେଲରେ ବହୁତ ସୁନ୍ଦର ରେସିପିଟି ବନେଇବି, ଆପଣମାନଙ୍କୁ ଦେଖେଇବି। ପ୍ଲସ୍ ତା ସହିତ ବହୁତ ହେଲ୍ଦି ମଧ୍ୟ ରହିବ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ହେଲ୍ଦି ଟେଷ୍ଟି ରେସିପିଟିକୁ। ତ ଚାଲନ୍ତୁ, ଯେହେତୁ ଏଇଟା ଅଣ୍ଡା ଚକଟାର ରେସିପି, ତ ଫାର୍ଷ୍ଟ ତ ଆମକୁ ଦରକାର ଅଣ୍ଡା। ଏଇଠି ମୁଁ ଚାରିଟା ଅଣ୍ଡାକୁ ଭଲସେ ସିଝେଇକି ତାର ଚୋପାକୁ ମଧ୍ୟ ବାହାର କରିନେଇଛି, ମାନେ ତା ଖୋଳାକୁ ବାହାର କରିନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଏଥିରେ ସିଝେଇ ନେଇଥିଲି, ତାର ଚୋପାକୁ ମଧ୍ୟ ବାହାର କରିନେଇଛି। ଆଳୁଟା ବିଲକୁଲ ବି ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ଦେଇପାରିବେ, ନହେଲେ ତ ତାକୁ ସ୍କିପ୍ କରିପାରିବେ। ଆମେ ଆଳୁ ଟିକେ ପକେଇକି ଖାଇଲେ ଟିକେ ଟେଷ୍ଟ ଲାଗିବ ବୋଲି ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ପକେଇ ନେଇଛି। ତ ଏଥିରେ କଟା ପିଆଜ ପକେଇଦେବା, ଆଉ ଗୋଟେ ମାନେ ଦୁଇଟା ପକେଇଛି ଆମର କଞ୍ଚା ଲଙ୍କା, ଆଉ ଧନିଆ ପତ୍ର କିଛି ପକେଇଛି। ଲଙ୍କାଟା ଆପଣଙ୍କ ହିସାବରେ ଦେବେ, କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାକୁ ୟୁଜ୍ କରିବେ। ତ ଏଇଥିରେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ପକାଇଦେବା ଜିରା ଭଜା ଗୁଣ୍ଡ ପକାଇଛି। ଆଉ ଏଥିରେ ଅଳ୍ପ ଟିକେ ମୁଁ ପକାଉଛି ସୋରିଷ ତେଲ। ଏଇଟା ବି ପ୍ରକାର ପୁରାପୁରି ଅପସନାଲ୍ ଅଛି। ଯେଉଁମାନେ ଜିରୋ ଅଏଲ୍ରେ ଖାଇବା ପାଇଁ ଟ୍ରାଏ କରନ୍ତି, ସେମାନେ ପୁରାପୁରି ସ୍କିପ୍ କରିପାରିବେ। ତ ଏଇଥିରେ ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ। ଆଉ ଏଇଟା ଯେଉଁ ତେଲ ମୁଁ ଦେଲି, ସେଇଟା ଟିକେ ଯେଉଁମାନେ ଟିକେ ତେଲ ଖାଇବା ପାଇଁ ପସନ୍ଦ ବି କରନ୍ତି, ଏମିତି ଟିକେ କଞ୍ଚା ସୋରିଷ ତେଲ ପକାଇଲେ ତାର ଚକଟାର ଗୋଟେ ଫ୍ଲେଭର୍, ଗୋଟେ ସ୍ମେଲ୍ ବହୁତ ହିଁ ବଢ଼ିଆ ଆସିଥାଏ। ଯେଉଁମାନେ ପସନ୍ଦ କରନ୍ତିନି, ତମେ ସେମାନେ ସ୍କିପ୍ କରିପାରିବେ, କିଛି କଥା ନାହିଁ। ଆଉ ବିଶେଷ କିଛି ଆମେ ଏଥିରେ ମସଲା ଦେବାନି, ତାକୁ ଭଲସେ ହାତରେ ଭଲସେ ଚକଟି ନେବା। ଆଉ ଏଇଟା ଯଦି ବେଶୀ ଆମେ ମସଲା ପକାଇଦେବୁ, ସେଇଟା ତ ପୁରାପୁରି ମସଲାଦାର ହେଇଗଲା ନା, ତ ହେଲ୍ଦି କେମିତିକା ହେବ? ତ ଏଇଭଳିଆ ଯଦି ଆପଣମାନେ କମ୍ ମସଲାରେ ଚକଟି ନେଉଛନ୍ତି, ଅଣ୍ଡାକୁ ଅଣ୍ଡା ବି ଖାଇପାରିବେ, ତା ସହିତ ଏଇଟା ହେଲ୍ଦି ବି ମଧ୍ୟ ରହିବ। ତ ବନେଇବା ପୁରାପୁରି ସହଜ। ଥରେ ଆପଣମାନେ ଏଇଭଳିଆ ଘରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ବକ୍ସ ଆସିକି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବହୁତ ହି ଟେଷ୍ଟ ଲାଗେ, ବିଶ୍ୱାସ କରନ୍ତୁ। ମୋ ଘର ଲୋକକୁ ତ ବହୁତ ପସନ୍ଦ, ଆଉ ମୋତେ ବି ତ ବହୁତ ପସନ୍ଦ ଅଣ୍ଡା ଚକଟା। ତ ୟା ପରେ ଚାଲନ୍ତୁ ଆମେ ଏହାର ଫାଇନାଲି ଲୁକ୍ ଦେଖିବା, ଆଉ ଏହାକୁ କାହା ସହିତ କେମିତିକା ଟାଇପ୍ରେ ଆପଣମାନେ ଖାଇବେ, ତାକୁ ବି ମୁଁ ଆପଣମାନଙ୍କୁ ବତେଇବି। ତ ଏଇଠି ଦେଖନ୍ତୁ ଫାଇନାଲି ଲୁକ୍, ମୁଁ ଏଠି ଭଲସେ ତାକୁ ଚକଟି ନେଇଛି, ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ନର୍ମାଲି ଆଳୁ ଚକଟା ଅପେକ୍ଷା ଏଇଟା ବହୁତ ଇଣ୍ଟରେଷ୍ଟ ଲାଗେ, ଯେହେତୁ ଆମେ ଏଥିରେ ସିଝା ଅଣ୍ଡା ପକେଇଛେ, ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯଦି ଏଇଭଳିଆ ରେସିପିକୁ ଆପଣମାନେ ଡାଇଟ୍ରେ ରଖିକି ଖାଇବା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଭାତ ସହିତ ଏମିତିକା ଅଣ୍ଡା ଚକଟା ନେଲେ, ତା ସହିତ ଗୋଟେ ସିମ୍ପଲ୍ ଡାଲି ଆଉ ଟିକେ ଗ୍ରୀନ୍ ଚଟଣି ଏଠି ମୁଁ ନେଇଛି, ଏଇଟା ପୁଦିନାର ଚଟଣି ଅଛି। ତା ସହିତ ଆମର ଟିକେ ନେବି ମୁଁ ସୋୟାବିନ୍ର ଭଜା। ଏଇଟା ଅଳ୍ପ ତେଲରେ ଖାଲି ତାକୁ ଟିକେ ମୁଁ ଫ୍ରାଏ କରିନେଇଛି ପିଆଜ ପକାଇକି, ବହୁତ ହିଁ ଟେଷ୍ଟ ହେଇଥିଲା। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ପୁରା ଡାଇଟ୍ର ଥାଳି। ଆପଣମାନେ ବି ଘରେ ଏମିତିକା ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ସମସ୍ତେ ଖାଇବା ପାଇଁ କମ୍ ମସଲା କମ୍ ତେଲରେ ପସନ୍ଦ କରନ୍ତି, କେମିତିକା ଟେଷ୍ଟି ହେଇଥିବା ଦରକାର। ତ ସେଇଭଳିଆ ସିମ୍ପଲ୍ ଉପାୟରେ ଆଉ କମ୍ ସମୟରେ ଆପଣମାନେ ବନେଇ ପାରିବେ। ଆଉ ଏଇ ଯେଉଁ ଅଣ୍ଡାର ଚକଟା, ଏଇଟା ଖାଲି ଭାତ ନୁହେଁ, ୟା ସହିତ ଆପଣମାନେ ପଖାଳ ଭାତ ସହିତ ବି ଖାଇପାରିବେ, ନହେଲେ ତ ରୁଟି ସହିତ ବି ଖାଇପାରିବେ, ପୁରୀ ସହିତ ବି ଖାଇପାରିବେ। ସେଟା ତ ପୁରା ଅଣ୍ଡା ଚକଟାଟା ପୁରାପୁରି ଆଳୁ ଚକଟାଠୁ ଆହୁରି ଟେଷ୍ଟ ଲାଗିବ। ସବୁ ପ୍ରକାର ଚକଟା ଆପଣମାନେ ଖାଇଥିବେ, ଆଳୁ ଚକଟା, ଟମାଟୋ ଚକଟା, ବାଇଗଣ ଚକଟା, ବଟ୍ ଏମିତି ଅଣ୍ଡା ଚକଟା ଥରେ ବନେଇକି ଖାଆନ୍ତୁ, ଦେଖି ବହୁତ ହିଁ ସୁନ୍ଦର ଲାଗିବ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କିଛି ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।